ଗୋଟେ ଇଡିଏଟ୍ ଷ୍ଟୁପିଡକୁ ମୁଁ ଭଲ ପାଇବି?
ମତେ ଲାଗୁଛି ତୁ ଯେମିତି ପୁରା ସୁନା ମୁଣ୍ଡା 24 କ୍ୟାରେଟ, ମୁଁ ବେଙ୍ଗି ପିତ୍ତଳ।
ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଓଡ଼ିଆ ଫିଲ୍ମ ସମ୍ପର୍କରେ ସୂଚନା। ଆପଣମାନେ ଜାଣିଥିବେ, ମିଷ୍ଟର କନ୍ୟା ଆଜି ମୁକ୍ତିଲାଭ କରିଛି ସାରା ଓଡ଼ିଶାର ସିନେମା ହଲ୍ରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ ହାସ୍ୟ ଅଭିନେତା ପପୁ ପମ୍ପମଙ୍କୁ ନାୟକ ଭୂମିକାରେ ଏବଂ ତାଙ୍କ ସହିତ ଝିଲିକିଙ୍କୁ ଦେଖିବାକୁ ପାଇବେ ନାୟିକା ଭୂମିକାରେ।
ଆମ କଲେଜରେ ପଢୁଛୁ ମାନେ ଆମ ଭଳିଆ ଡ୍ରେସ୍ ପିନ୍ଧିବୁ, ଅଣ୍ଡରଷ୍ଟାଣ୍ଡ?
ଏଟା ପୁଅ କି ଝିଅ ମୁଁ କନଫ୍ୟୁଜ।
ଏହି ଓଡ଼ିଆ ଚଳଚ୍ଚିତ୍ରଟି ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରର ଚଳଚ୍ଚିତ୍ର। ଆଜି ଏହି ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି। ଏହାର ପ୍ରଯୋଜକ ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ଡାଇରେକ୍ଟର ଅଛନ୍ତି ରମେଶ ରାଉତ। ମ୍ୟୁଜିକ୍ ବୈଦ୍ୟନାଥ ଦାସ ଥିବାବେଳେ ଡାଇଲଗ୍ ଲେଖିଛନ୍ତି ଦୀପକ ଜେନା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆଜି ସାରା ଓଡ଼ିଶାର ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଭୁବନେଶ୍ୱରର କମ୍ପ୍ଲେକ୍ସ ଇନକ୍ସ ସିନେପୋଲିସ୍, କଟକ ବୃନ୍ଦାବନ ଆଇନକ୍ସ, ବ୍ରହ୍ମପୁରରେ ରୁକ୍ମଣୀ ଏବଂ ଗୌତମ, ରାୟଗଡ଼ାରେ ଶ୍ରୀରାମ ଏବଂ ସିନେପ୍ଲେକ୍ସ, ପାରଳାଖେମୁଣ୍ଡିରେ ଜୟମହଲ, ଯାଜପୁର ଟାଉନରେ ବିରଜା, ଯାଜପୁର ରୋଡ଼ରେ ସରସ୍ୱତୀ, ବାରିପଦାରେ ରକ୍ସି ଏବଂ ମାଧବ, ଭଦ୍ରକରେ, ମୁନିଗୁଡ଼ାରେ ପଦ୍ମାଳୟା, ବେଗୁନିଆପାଦରେ ଶ୍ରୀଲକ୍ଷ୍ମୀ, ଜଗତସିଂହପୁରରେ ରଶ୍ମି, କେନ୍ଦ୍ରାପଡ଼ାରେ ଭାସ୍କର, ବାଙ୍କିରେ ଦୁର୍ଗା, ଆଠଗଡ଼ରେ ଗଣେଶ, ଅନୁଗୁଳରେ ସିନେପ୍ଲେକ୍ସ, କେଉଁଝରରେ ସିନେପ୍ଲେକ୍ସ, ରାଉରକେଲାରେ ସିନେପ୍ଲେକ୍ସ, ବାଲେଶ୍ୱରରେ ମୁଭେକ୍ସ, ଫୁଲବାଣୀରେ ଶ୍ରଦ୍ଧାଞ୍ଜଳି। ଏସବୁ ସିନେମା ହଲ୍ରେ ମିଷ୍ଟର କନ୍ୟା ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି, ତେବେ ଏବେ ହିଁ ନିକଟସ୍ଥ ସିନେମା ହଲ୍ ଯାଆନ୍ତୁ, ଦେଖନ୍ତୁ ଏବଂ ଏ ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଆପଣମାନଙ୍କୁ ଦେଇଛି ଏବଂ ଆପଣଙ୍କୁ କେତେ ଜୋର ମଜାଦାର କମେଡ଼ି ରହିଛି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାଇବେ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କଣ ପାଚେରୀକୁ ରଙ୍ଗ ଦଉଛୁ?
हम क्या शरीफ हो गए, ये दुनिया बदमाश हो गया।